ସଡ଼କ ସୁରକ୍ଷା ମାସ ଅବସରରେ କଟକ କମିଶନର ପୋଲିସ ଚୌଦ୍ୱାର ଥାନା ପକ୍ଷରୁ ଗାନ୍ଧୀ ଛକଠାରେ ଏକ ସଡ଼କ ସୁରକ୍ଷା ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି।
ବେଗଠାରୁ ଅଧିକ ବେଗରେ ଗାଡ଼ି ଚଲାଏ ନାହିଁ।
ମୁଁ ଦୁଇ ଚକିଆ ଯାନରେ ସମୁଦାୟ ଦୁଇ ଜଣରୁ ଅଧିକ ନିଏ ନାହିଁ।
ରାସ୍ତାରେ ଯାତାୟାତ କରୁଥିବା ସମସ୍ତଙ୍କ ଅଧିକାରକୁ ମୁଁ ସମ୍ମାନ ଦିଏ।
ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ଓ ଜୋନ୍ 1 ACP Amarendra ପଣ୍ଡାଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି ହୋଇଥିଲା। ଏହି ରାଲି ଚୌଦ୍ୱାର ଥାନା ପରିସରରୁ ବାହାରି ଚୌଦ୍ୱାର ସହର ପରିକ୍ରମା କରି ସଡ଼କ ସୁରକ୍ଷାର ବାର୍ତ୍ତା ପ୍ରଚାର କରିଥିଲେ।
ଠିକ୍ ସଡ଼କ ସୁରକ୍ଷା ଯେଉଁଟାର ମନ୍ଥ ଚାଲିଛି, ମାସ ଚାଲିଛି, ଆଜି ଆମର ଚୌଦ୍ୱାର ଥାନା ଏରିଆରେ, କମିଶନରେଟ ପୋଲିସ ଏରିଆରେ ଚୌଦ୍ୱାରରେ ଆମର ଏଇଟା ଆଜି ଆୟୋଜନ କରାଯାଇଛି। ଆମେ ଗୋଟେ ଟ୍ରାଫିକ୍ ରଥ ଏଇଟା ରହୁଛୁ ଏବଂ ସେଥିରେ ଆମର କ୍ୟାଚ୍ ଫାଉଣ୍ଡେସନର ତାର କର୍ମକର୍ତ୍ତାମାନେ ଆମ ସହିତ ଯୋଗ ଦେଇଛନ୍ତି ଏବଂ ଜନସାଧାରଣ ମଧ୍ୟ ଯୋଗ ଦେଇଛନ୍ତି। ଏବଂ ଆମେ ଏଇଟା ଗୋଟେ ସଚେତନତା ବାର୍ତ୍ତା ଲୋକମାନଙ୍କୁ ଦେଉଛୁ ଯେ ନିଜେ ଟ୍ରାଫିକ୍ ନିୟମ ମାନି ନିଜେ କେମିତି ସୁରକ୍ଷିତ ରହିବେ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ କରିପାରିବେ। ତା ଦ୍ୱାରା ଆମେ ଚିନ୍ତା କରୁଛୁ ସମାଜରେ ଯେଉଁମାନେ ଲୋକମାନଙ୍କୁ ଆମେ ଗୋଟେ ବାର୍ତ୍ତା ଦେଉଛୁ ଯେ ଆପଣ ନିଜେ ଟ୍ରାଫିକ୍ର ଯେତିକ ନିୟମ କାନୁନ ମାନିକି ଚଳିଲେ ଆପଣଙ୍କ ପାଇଁ ସୁରକ୍ଷା ରହିପାରିବେ ଏବଂ ଜନସାଧାରଣଙ୍କ ପାଇଁ, ସମାଜ ପାଇଁ ମଧ୍ୟ ସୁରକ୍ଷା ରହିପାରିବେ।
ଚୌଦ୍ୱାର ସହରର ବିଭିନ୍ନ ଛକରେ ରୋଡ କ୍ୟାମ୍ପେନ୍ କରାଯିବା ସହ ହେଲମେଟ୍ ପିନ୍ଧିଥିବା ଲୋକଙ୍କୁ ଗୋଲାପ ଫୁଲ ଏବଂ ହେଲମେଟ୍ ପିନ୍ଧି ନଥିବା ଲୋକଙ୍କୁ ହେଲମେଟ୍ ବଣ୍ଟନ କରାଯାଇଥିଲା। ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।